ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ସୈନିକ ସ୍କୁଲ ପଛପଟେ ପାଚେରୀକୁ ଲାଗି ଚାଲିଛି। ଏ ଡମ୍ପିଂ ୟାର୍ଡ଼ ପ୍ରାୟ ଲକ୍ଷାଧିକ ପରିବାରଙ୍କୁ ଏଠି ଆକ୍ରାନ୍ତ କରୁଛି। ଯେଉଁ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଦୁର୍ଗନ୍ଧ ହେଉଛି, ସେଥିରେ ଲୋକମାନେ ବେସିକାଲି ପୁରା ସୈନିକ ସ୍କୁଲ ଆଖପାଖ ଅଞ୍ଚଳର ଲୋକମାନେ ବହୁତ ଦିନରୁ ଦୁଃଖିତ ଏବଂ ସେମାନଙ୍କର ଲଗାତାର ଗୋଟେ ଦାବି ରହିଛି ଯେ ଡମ୍ପିଂ ୟାର୍ଡ଼ ଏଠୁ ହଟାଯାଉ। ବଡ଼ କଥା ହେଲା ଯେ ଏଇ ଯେଉଁ ଡମ୍ପିଂ ୟାର୍ଡ଼ ହେଇଛି ବିନା ପରମିସନ୍, କୌଣସି ଯୋଜନା ନଥିଲା। ସୈନିକ ସ୍କୁଲ ପାଖରେ ଡମ୍ପିଂ ୟାର୍ଡ଼ ଯେଉଁ ହେଇଛି, ବିନା ଯୋଜନାରେ ହେଇଛି ଏବଂ କୌଣସି ପରମିସନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନାହିଁ, କାହାର ନାହିଁ। ତଥାପି ସରକାରଙ୍କ ଜିଦ୍ଦି ଯେ ଏଠୁ ଡମ୍ପିଂ ୟାର୍ଡ଼ ହଟିବ ନାହିଁ। କ'ଣ ପାଇଁ ହଟିବନି? ଏବଂ ଯେତେବେଳେ ବିଜେଡ଼ି ଶାସନରେ ଥିଲା, ବିଜେପି ଆନ୍ଦୋଳନ କରିଥିଲା, ଏଇ ଜାଗାରେ ତାଙ୍କ ନେତାମାନେ ବସିଥିଲେ, ଜନସାଧାରଣଙ୍କ ସହିତ ଅଛନ୍ତି ବୋଲି କହିଥିଲେ। ଆମ ସରକାର ଆସିଲେ ଆମେ ପ୍ରଥମେ ଡମ୍ପିଂ ୟାର୍ଡ଼କୁ ଏଠୁ ହଟେଇବୁ। ବର୍ତ୍ତମାନ 14 ମାସ ହେଇଗଲା ଭାରତୀୟ ଜନତା ପାର୍ଟି ସରକାର, ଡମ୍ପିଂ ୟାର୍ଡ଼ର ଡ ଅକ୍ଷର ଧରିବାର ନାହିଁ। ନା ହଟେଇବା କଥା କହୁଛନ୍ତି, ନା ଆନ୍ଦୋଳନ କଥା କହୁଛନ୍ତି, ନା କିଛି ନାହିଁ, ପୁରା ଚୁପ୍।
ହେଉଛି ନା ଏ କେବଳ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଆପଣଙ୍କର?
ନାଇଁ, ଆନ୍ଦୋଳନ ହେଉଛି ଆମ ଆମ୍ ଆଦମୀ ପାର୍ଟିର ସୃଷ୍ଟି। ଆମେ ଏଠି ଆନ୍ଦୋଳନ କରିବା କାରଣ ହେଉଛି, ଭୁବନେଶ୍ୱର ଉପକଣ୍ଠରେ ଅଳିଆ ଗଦା ଯେଉଁ କରାଯାଇଛି, ଯାହାଫଳରେ ଆଜି ଲକ୍ଷ ଲକ୍ଷ ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ କଥାକୁ ଓଡ଼ିଶା ସରକାର କର୍ଣ୍ଣପାତ ଦେଉନାହାନ୍ତି। ଏଇ ଜାଗାରେ, ଏଇ ସ୍ଥାନରେ ଇଲେକ୍ସନ ପୂର୍ବରୁ, ବିଜେପି ଜିତିବା ପୂର୍ବରୁ 4 ଦିନ ଧରି ଏଠି ଆନ୍ଦୋଳନ କରିଥିଲା। କେବଳ କରିଥିଲା, ଶୋ କରିଥିଲା କ'ଣ ନା ଏଇ ଅଳିଆ ଗଦାକୁ ଉଠାଯାଉ। ଯେତେବେଳେ ବିଜେଡ଼ି ସରକାର ଅଳିଆ ଗଦା କରିଥିଲା, ସେତେବେଳେ ବିଜେପି ସରକାର କଥାକୁ ଉଠାଯାଉ। କିନ୍ତୁ ସେ କହିଥିଲା ଯେ ମୁଁ ଯେତେବେଳେ ସରକାରକୁ ଆସିକି ମାସକ ଭିତରେ ମୁଁ ଅଳିଆ ଗଦାକୁ ଦୂରେଇ ଦେବି, କିନ୍ତୁ
ଆପ୍ କିନ୍ତୁ ଭିନ୍ନ। ବିଜେପି ଯେଉଁ ଆପଣଙ୍କର ଆନ୍ଦୋଳନ କରୁଥିଲା, ଏଇଟା କେବଳ ଭୋଟ ପାଇବା ପାଇଁ, ସରକାରକୁ ଆସିବା ପାଇଁ। ଦୀର୍ଘ 21 ଦିନ ଧରି ଏଇ ସାମ୍ନାରେ ବସିଥିଲେ। ଆମେ ବି ଭୁକ୍ତଭୋଗୀ, ଆମେ ଦେଖିଛୁ। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯଦି ବିଜେପିର କେଉଁ ନେତା ମନ୍ତ୍ରୀକୁ ଆପଣ ପଚାରୁଛନ୍ତି, ସେମାନେ ସମସ୍ତେ ଦେଖିବେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି, ମୌନତା ଅବଲମ୍ବନ କରୁଛନ୍ତି, ମୌନୀ ବାବାର ପରିଚୟ ଦେଉଛନ୍ତି। ପଚାରୁଛୁ ଡମ୍ପିଂ ୟାର୍ଡ଼ କେବେ ହଟିବ, ଯେଉଁମାନେ କହିଥିଲେ ସରକାର ଆସିବାର ମାସେକ ଭିତରେ ଡମ୍ପିଂ ୟାର୍ଡ଼ ହଟିବେ, ଆଜି ସେମାନେ ସମସ୍ତେ ଚୁପ୍, ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି। ଯେଉଁ ସୈନିକ ସ୍କୁଲ, ଆମର ଦୁଃଖ ହେଉଛି ଯେ ଏଇ ଆପଣଙ୍କର ଡମ୍ପିଂ ୟାର୍ଡ଼ର ପାଚେରୀକୁ ଲାଗିକିରି ସୈନିକ ସ୍କୁଲ, ଡମ୍ପିଂ ୟାର୍ଡ଼ର ପାଚେରୀକୁ ଲାଗିକିରି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଡମ୍ପିଂ ୟାର୍ଡ଼କୁ ଲାଗିକିରି ଗାଡ଼କଣ, ଡମ୍ପିଂ ୟାର୍ଡ଼କୁ ଲାଗିକିରି ଆପଣଙ୍କର ଭିଏସ୍ଏସ୍ ନଗର, ଆପଣଙ୍କର ଚକେଇସିଆଣି, ପ୍ରାୟ 5 ଲକ୍ଷ ଲୋକ ଏଇ ଡମ୍ପିଂ ୟାର୍ଡ଼ର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ବହୁ ଲୋକ ମରି ହଜିଗଲେଣି ଏଇ ଡମ୍ପିଂ ୟାର୍ଡ଼ ପ୍ରଭାବରେ। ସେଥିପାଇଁ ହାଇକୋର୍ଟର ଦେଖିବେ ଆପଣଙ୍କର ରାୟ, ପୂର୍ବ ରାୟ ଯେ ଆଉ ଡମ୍ପିଂ ୟାର୍ଡ଼ରେ କ୍ଷୟକ୍ଷତି କେତେ ହେଇଛି ହାଇକୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି। 18 ବର୍ଷ ଧରି ବିନା ପରମିସନ୍ ଡମ୍ପିଂ ୟାର୍ଡ଼ ଚାଲିଲା। ସରକାର, ପୂର୍ବ ସରକାର ଜାଣିପାରିଲେନି ଏବଂ ଏବର ଯେଉଁ ବିଜେପି ସରକାର ଅଛି, ସେ ଖାଲି ଆପଣଙ୍କୁ I wash କରିବାରେ ବ୍ୟସ୍ତ। ମୁଁ କହିବା କଥା ହେଉଛି ଯେ ଆପଣ ତ ମଝିରେ ଗୋଟେ ଚକ୍ରାନ୍ତ ଚାଲିଥିଲା ଡମ୍ପିଂ ୟାର୍ଡ଼ ଆପଣଙ୍କର, ଏଇଟା ଡମ୍ପିଂ ୟାର୍ଡ଼ ନୁହଁ, ଆମେ ଡମ୍ପିଂ ୟାର୍ଡ଼କୁ ବନ୍ଦ କରିଦେଇଛୁ, ଏଠି ରିସାଇକେଲ ୟୁଜ୍ ପାଇଁ ହେଉଛି। ଯଦି ରିସାଇକେଲ ୟୁଜ୍ ପାଇଁ ହେଉଛି, ମଧ୍ୟରାତ୍ରର ଶହ ଶହ ଟ୍ରକ୍ କେମିତି ଆସିକି ଲାଗୁଛି? କାରଣ ଆପଣ ଦିନରେ ଆଣୁନାହାନ୍ତି, ଲୋକ ଜାଣିଦେବେ। ଆମେ ଧରେଇଛୁ, ଏଠି ଶହ ଶହ ଟ୍ରକ୍ ଲାଇନ୍ରେ ଆସୁଛନ୍ତି। ତାର ଯେଉଁ ଆପଣଙ୍କର ଆସିବା ରାସ୍ତାରେ ଯେଉଁ ଡମ୍ପିଂ, ଯେଉଁ ଆପଣଙ୍କର ଦୂଷିତ ଜିନିଷ ନେଇକି ଆସୁଛି, ତାର ପ୍ରଭାବ ନାକରେ ଯାଉଛି ନା ନାହିଁ, ଶ୍ୱାସନଳୀ କ୍ଷତିଗ୍ରସ୍ତ ହେଉଛି ନା ନାହିଁ, ଲୋକ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି ନା ନାହିଁ, ସରକାର ଗୋଟେ ବିବରଣୀ ଦିଅନ୍ତୁ, ଶ୍ୱେତପତ୍ର ଗୁଡ଼ା ଜାରି କରନ୍ତୁ ଲୋକଙ୍କୁ ଜାଣିବା ପାଇଁ କେତେ ଲୋକ ମରିଲେଣି। ଯେତିକି ଛାତ୍ରଛାତ୍ରୀମାନେ ଏଠି ପାଖାପାଖି ମହାବିଦ୍ୟାଳୟ ବିଦ୍ୟାଳୟ ମାନେ ପଢ଼ୁଛନ୍ତି, ରେଲୱେ ସ୍କୁଲ ଏଇଠି ଅଛି, ଏଇଠି ଗାଡ଼କଣ ହାଇସ୍କୁଲ ଅଛି, ମଞ୍ଚେଶ୍ୱର ହାଇସ୍କୁଲ ଅଛି, ବିଏସ୍ଏସ୍ ନଗର ହାଇସ୍କୁଲ ଅଛି। ଛୋଟ ଛୋଟ ପିଲା ଯେଉଁମାନେ ଭବିଷ୍ୟତରେ ଗୋଟେ ଆପଣ କିଛି ହେବା ପାଇଁ ଚିନ୍ତା କରୁଛନ୍ତି, ଯାହାଙ୍କ ପାଇଁ ସରକାର କହୁଛି ଯେ ପିଲା ବଢ଼ିଲେ ଦେଶ ବଢ଼ିବ, ତାଙ୍କର ଭବିଷ୍ୟତକୁ ଡମ୍ପିଂ ୟାର୍ଡ଼ର ମରଣ ଯନ୍ତା ଭିତରକୁ ଠେଲି ଦେଇ ଆଜି ଯେଉଁ ଭଳିଆ ସେମାନେ ଚକ୍ରାନ୍ତ କରୁଛନ୍ତି, ସେଇଥିପାଇଁ ଆଜି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଲଢ଼େଇ କରିଛୁ। ଆଗାମୀ ଦିନରେ ଯଦି ଏଇ କଥାକୁ ସରକାର ଏମିତି କର୍ଣ୍ଣ ଗହ୍ୱର ଭିତରକୁ ନ ନିଅନ୍ତି, କୁମ୍ଭୀର ନିଦ୍ରାରେ ଶୁଅନ୍ତି, ଆମେ ରାଜରାସ୍ତା ଓହ୍ଲେଇକି ପ୍ରତିବାଦ କରିବୁ ଏବଂ ଗୋଟେ ମାସେ ଧରି ଆମେ କ୍ୟାମ୍ପେନ୍ କରିବୁ ଏ ଅଞ୍ଚଳବାସୀଙ୍କୁ ଜଣାଇବା ପାଇଁ ଆୱାରନେସ୍ ପ୍ରୋଗ୍ରାମ ଯେ ଡମ୍ପିଂ ୟାର୍ଡ଼ ପ୍ରଭାବରେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକ।